ପୃଥିବୀରେ ଯେତେବେଳେ ଜୀବନ ଆରମ୍ଭ ହୋଇଥିଲା, ଏହି ପାହାଡ଼ ସେବେଠାରୁ ଅଛି। ହ୍ୟାଲୋ, ହାଏ, ନମସ୍ତେ। ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ରାକେଶ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ନେଇ ଆସିଛି ବେଙ୍ଗଲୋରର ସବୁଠାରୁ ପୁରୁଣା ଏବଂ ଐତିହାସିକ ବଗିଚାକୁ, ଯାହାର ନାମ ହେଉଛି ଲାଲବାଗ ବଟାନିକାଲ ଗାର୍ଡେନ। ଏଠାରେ କେବଳ ଫୁଲ ନାହିଁ, ବରଂ ପ୍ରତିଟି ପଥର ଏବଂ ଗଛ ପଛରେ ଶହ ଶହ ବର୍ଷର ଇତିହାସ ଲୁଚି ରହିଛି। ଏହି ବଗିଚାଟି ମୋଟ 240 ଏକର ଜମିରେ ବ୍ୟାପିଛି। ଏହି 240 ଏକର ଜମିରେ ଆପଣଙ୍କୁ ଦେଖିବାକୁ ମିଳିବ କାଚରେ ତିଆରି ସୁନ୍ଦର ଗ୍ଲାସ ହାଉସ୍, ଏକ ବିରାଟ ଫୁଲ ଘଣ୍ଟା ଏବଂ ପ୍ରାୟ 200 ବର୍ଷର ପୁରୁଣା ଗଛ। ଏହା ସହିତ ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଇଁ ଚାଲିଥିବା ଫୁଲ ପ୍ରଦର୍ଶନୀ ମଧ୍ୟ ଦେଖିବାକୁ ପାଇବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିର କୌଣସି ପାର୍ଟକୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାଧାରଣତନ୍ତ୍ର ଦିବସର ଏହି ଫୁଲ ପ୍ରଦର୍ଶନୀ ପାଇଁ ପ୍ରବେଶ ପଥଟିକୁ କେତେ ସୁନ୍ଦର ସଜାଯାଇଛି। ସେପଟେ କାନାଡ଼ା ଆଉ ଏପଟେ ଇଂରାଜୀ ଭାଷାରେ 229ତମ ପ୍ରଦର୍ଶନୀର ସୂଚନା ମଧ୍ୟ ରହିଛି। ଚାଲନ୍ତୁ, ଭିତରର ଦୃଶ୍ୟ ଉପଭୋଗ କରିବା। ଏଇ ଦେଖନ୍ତୁ, ବୋର୍ଡରେ ଲାଲବାଗ ବଟାନିକାଲ ଗାର୍ଡେନ ଲେଖା ହୋଇଛି। ଲାଲବାଗର ଏହି ପ୍ରବେଶ ପଥରେ ଚାଲି ଚାଲି ଗଲାବେଳେ ଆପଣଙ୍କୁ ଚାରିଆଡ଼େ କେବଳ ରଙ୍ଗବେରଙ୍ଗର ଫୁଲ ଦେଖିବାକୁ ମିଳିବ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘଞ୍ଚ ଗଛଗୁଡ଼ିକୁ କେତେ ସୁନ୍ଦର ଭାବେ କାଟିକି ସଜାଯାଇଛି ଦେଖନ୍ତୁ। ପ୍ରତିଟି ଗଛ ଏବଂ ଫୁଲଗୁଡ଼ିକୁ ଏତେ ଯତ୍ନର ସହ ସଜାଯାଇଛି ଯେ ଏଠାରେ ଚାଲିବା ବେଳେ ମନ ଶାନ୍ତିରେ ଭରିଯାଉଛି। ବିଶେଷ କରି ଫୁଲ କୁଣ୍ଡଗୁଡ଼ିକୁ ତ୍ରିଭୁଜ ଆକାରରେ ଥାକ ଥାକ ରଖି ଯେଉଁ ଡିଜାଇନ୍ କରାଯାଇଛି, ତାହା ଦେଖିବାକୁ ବହୁତ ଚମତ୍କାର ଲାଗୁଛି। ଏପଟେ ଲାଲବାଗର ଭିଆଇପି ପାର୍କିଂ ଏରିଆ ଅଛି। ଏବେ ଆମେ ଧୀରେ ଧୀରେ ଭିତର ଆଡ଼କୁ ବଢ଼ୁଛୁ। ଏହି ବ୍ୟାରିକେଡ୍ ଦେଇ ଗଲା ପରେ ଆମକୁ ଟିକେଟ୍ କାଉଣ୍ଟର ମିଳିବ। ଦେଖନ୍ତୁ, ଏଠାରେ ମହିଳା କର୍ମଚାରୀମାନେ ଟିକେଟ୍ କାଟୁଛନ୍ତି। କାଉଣ୍ଟର ଉପର ପାର୍ଶ୍ୱରେ ଟିକେଟର ମୂଲ୍ୟ ମଧ୍ୟ ସ୍ପଷ୍ଟ ଭାବେ ଲେଖା ହୋଇଛି। ତେଣୁ ଭିତରକୁ ଯିବା ପୂର୍ବରୁ ଏଠାରୁ ଟିକେଟ୍ କାଟିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିତରକୁ ଯିବା ପୂର୍ବରୁ ଏଠାରେ ଥିବା କର୍ମଚାରୀମାନେ ଆପଣଙ୍କ ଟିକେଟ୍ ଯାଞ୍ଚ କରିଥାନ୍ତି। ଟିକେଟ୍ ଦେଖାଇବା ପରେ ସେମାନେ ଏହାକୁ ସାମାନ୍ୟ ଚିରି ଆମକୁ ଫେରାଇ ଦିଅନ୍ତି, ଯାହାଦ୍ୱାରା ଜଣାପଡ଼େ କି ଟିକେଟଟି ବ୍ୟବହାର ହୋଇସାରିଛି। ବାସ୍, ଏତିକି କଲା ପରେ ଆପଣ ଭିତରକୁ ଯାଇ ଫୁଲ ପ୍ରଦର୍ଶନୀର ମଜା ନେଇପାରିବେ। ଏହି ହେଉଛି ମୋ ଟିକେଟ୍, ଦେଖନ୍ତୁ। ସୋମବାରରୁ ଶୁକ୍ରବାର ଯାଏଁ ଟିକେଟର ପ୍ରାଇସ୍ ହେଉଛି 80 ଟଙ୍କା, ଆଉ ଶନିବାର ରବିବାର ଟିକେଟର ପ୍ରାଇସ୍ ହେଉଛି 100 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ 30 ଟଙ୍କା, 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫ୍ରି। ଟିକେଟ୍ କାଟି ସାରିବା ପରେ ମୁଁ ଏହି ବାଟ ଦେଇ ଭିତରକୁ ପ୍ରବେଶ କରିଥିଲି। ଏଠାରେ ବହୁତ ସୁନ୍ଦର ଖାଇବା ଦୋକାନ ସବୁ ରହିଛି। ବୁଲିବା ସହିତ ଆପଣ ଏଠାକାର ଛୋଟ ଛୋଟ ଦୋକାନରୁ ହାଲୁକା ଫୁଲକା ଖାଇବାର ମଜା ନେଇପାରିବେ। ଲାଲବାଗର ମୁଖ୍ୟତଃ ଚାରୋଟି ଗେଟ୍ ରହିଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମୁଁ ଏବେ ଯେଉଁ ଗେଟ୍ ଦେଇକି ଆସିଲି, ସେଇଟା ହେଉଛି ପୂର୍ବ ଗେଟ୍। ଚାଲନ୍ତୁ, ଏବେ ଯିବା ଲାଲବାଗ ରକ୍ ଉପରକୁ। ଏହି ପାହାଡ଼ ଉପରେ ହିଁ ରହିଛି ଐତିହାସିକ କେମ୍ପେଗୌଡ଼ା ଟାୱାର, ଯାହାକୁ ଦେଖିବା ପାଇଁ ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି।
ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଯେଉଁ ପାହାଡ଼ ଉପରେ ଛିଡ଼ା ହେଉଛି ତାହା ପ୍ରାୟ 300 କୋଟି ବର୍ଷର ପୁରୁଣା ପାହାଡ଼। ମାନେ କହିବାକୁ ଗଲେ ପୃଥିବୀରେ ଯେତେବେଳେ ଜୀବନ ଆରମ୍ଭ ହୋଇଥିଲା, ଏହି ପାହାଡ଼ ସେବେଠାରୁ ଅଛି। ଆଉ ଏହାକୁ ପେନିସୁଲାର ନାଇସ୍ କୁହାଯାଏ। ଭାରତ ସରକାର ଏହାକୁ ନ୍ୟାସନାଲ୍ ଜିଓଲୋଜିକାଲ ମନୁମେଣ୍ଟ ବା ଜାତୀୟ ଭୂତାତ୍ତ୍ୱିକ ସ୍ମାରକୀ ଭାବରେ ଘୋଷଣା କରିଛନ୍ତି। ଏହି ପାହାଡ଼ ଉପରେ ଯେଉଁ ମନ୍ଦିରଟିକୁ ଦେଖୁଛନ୍ତି, ସେହି ମନ୍ଦିରକୁ ବେଙ୍ଗଲୋରର ନିର୍ମାତା କେମ୍ପେଗୌଡ଼ା ତିଆରି କରିଥିଲେ। ଆଉ ଏହାକୁ କେମ୍ପେଗୌଡ଼ା ଟାୱାର ମଧ୍ୟ କୁହାଯାଏ। ଆପଣ ଏହି ପାହାଡ଼ ଉପରେ ଛିଡ଼ା ହୋଇ ପୁରା ବଗିଚାର ସୁନ୍ଦର ଦୃଶ୍ୟ ଦେଖିପାରିବେ। କେମ୍ପେଗୌଡ଼ା ଟାୱାର। ଏଥିରେ ଲେଖା ହୋଇଛି ଯେ ଲାଲବାଗ ବଟାନିକାଲ ଗାର୍ଡେନର ଏହି ଐତିହାସିକ ସ୍ଥାନଟି ଏକ ସଂରକ୍ଷିତ ପ୍ରାଚୀନ କୀର୍ତ୍ତିସ୍ତମ୍ଭ। କର୍ଣ୍ଣାଟକ ସରକାରଙ୍କ 1961ତମ ଆଇନର 3 ଧାରା ଅନୁଯାୟୀ ଏହାର କୌଣସି ପ୍ରକାର କ୍ଷତି କରିବା ବା ଏହାକୁ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ। ଏହି ନିୟମ ଭାଙ୍ଗିଲେ 3 ମାସ ଜେଲ୍ କିମ୍ବା 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଥବା ଉଭୟ ଦଣ୍ଡ ମିଳିପାରେ।
1, 3, 2, 3, 3, 4, 3, 5, 3, 6, 3, 7, 3, 8, 3, 9, 3, 10.
ଲାଲବାଗ ବଟାନିକାଲ ଗାର୍ଡେନର ଏହି ଶାନ୍ତ ପରିବେଶରେ ମୁଁ ଏକ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲି। ଏଠାରେ ଜଣେ ଶିକ୍ଷକ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି କିଛି ଶାରୀରିକ ବ୍ୟାୟାମ ଏବଂ ଯୋଗ ଶିଖାଉଛନ୍ତି। ପିଲାମାନଙ୍କର ଏହି ଶୃଙ୍ଖଳା ଏବଂ ଉତ୍ସାହ ଦେଖିବାକୁ ବହୁତ ଭଲ ଲାଗୁଛି। ପ୍ରକୃତିର କୋଳରେ ବସି ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ଏହା ଏକ ପ୍ରଶଂସନୀୟ ପ୍ରୟାସ। ବାସ୍ତବରେ ପାଠପଢ଼ା ସହିତ ଏହିପରି ବ୍ୟାୟାମ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ନିହାତି ଜରୁରୀ।
Listen to all the noises
ଆମେ ଆଗକୁ ବଢ଼ୁଛୁ ବଗିଚାର ଅନ୍ୟ ସୁନ୍ଦର ସ୍ଥାନଗୁଡ଼ିକୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଆଜି ଏଠାରେ କେତେ ଭିଡ଼। ଆଜି ରବିବାର ହୋଇଥିବାରୁ ବହୁତ ପର୍ଯ୍ୟଟକ ନିଜ ପରିବାର ସହ ଏଠାକୁ ବୁଲିବାକୁ ଆସିଛନ୍ତି। କିଏ ନିଜ ପ୍ରିୟଜନଙ୍କ ସହ ଫଟୋ ଉଠାଇବାରେ ବ୍ୟସ୍ତ ତ କିଏ ପଥର ଉପରେ ବସି ପ୍ରକୃତିର ମଜା ନେଉଛି। ରାସ୍ତା ସାରା ଲୋକଙ୍କର ଏହି ଚହଳ ଚହଳ ଭିତରେ ମୋ ନଜର ପଡ଼ିଲା ଏହି ସୁନ୍ଦର ଖାଇବା ଷ୍ଟଲ୍ ଗୁଡ଼ିକ ଉପରେ। ଆମ୍ବ, ସେଉ, ପିଜୁଳି ଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର ଥଣ୍ଡା ସରବତ ଆଉ ସୋଡ଼ା ପର୍ଯ୍ୟନ୍ତ ଏଠି ସବୁକିଛି ମିଳୁଛି। ସବୁଠାରୁ ଭଲ ଲାଗିଲା ଏଠାକାର ପରିଷ୍କାର ପରିଚ୍ଛନ୍ନତା। ବଗିଚା ଭିତରେ ଏହି ଛୋଟ ଛୋଟ ଦୋକାନ ଏବଂ ରଙ୍ଗ ବେରଙ୍ଗର ସତେଜ ଫଳଗୁଡ଼ିକ ଏଠାକାର ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ଚାଲନ୍ତୁ ଏବେ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ସରପ୍ରାଇଜ ଅଛି ଆମ ପାଇଁ ଏହି ଲାଲବାଗ ବଟାନିକାଲ ଗାର୍ଡେନରେ। ଏବେ ମୁଁ ଅଛି ଲାଲବାଗର ସବୁଠୁ ଖାସ୍ ଜାଗା ବୋନସାଇ ପାର୍କ ପାଖରେ। ଏହି ଗେଟ୍ ଭିତରକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ପୁରୁଣା ଆଉ ଅତି ଛୋଟ ଛୋଟ କ୍ୟୁଟ୍ ଗଛ ସବୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେହି କୁନି କୁନି ଗଛ ଗୁଡ଼ିକର ସୁନ୍ଦର ଦୁନିଆକୁ। ବୋନସାଇ ପାର୍କର ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏହି ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକୁ ସଜାଯାଇଛି। ପାର୍କ ଭିତରକୁ ଆସିବା ପରେ ସବୁଠୁ ପ୍ରଥମେ ଦେଖନ୍ତୁ ଏହି କୁନି ବୋନସାଇ ଗଛଟିକୁ। ଏହା ଏତେ ଛୋଟ ଯେ ଦେଖିବାକୁ ପୁରା ଏକ ଖେଳନା ଭଳି ଲାଗୁଛି।
ଏଠାରେ ରହିଛି ଭଗବାନ ବୁଦ୍ଧଙ୍କ ଶାନ୍ତ ପ୍ରତିମା ସହ ଏହା ହେଉଛି ପବିତ୍ର ବୌଦ୍ଧ ସ୍ତୂପ ବା ପାଗୋଡା, ଯାହା ଶାନ୍ତିର ପ୍ରତୀକ। ଲାଲବାଗର ଏହି ବୋନସାଇ ପାର୍କରେ ପ୍ରାୟ 700ରୁ ଅଧିକ ବୋନସାଇ ଗଛର ସଂଗ୍ରହ ରହିଛି। ଏହି ଗଛଗୁଡ଼ିକ ମଧ୍ୟରୁ କେତେକ 20ରୁ 50 ବର୍ଷ ପୁରୁଣା, କିନ୍ତୁ ସ୍ୱତନ୍ତ୍ର ଜାପାନୀ ଶୈଳୀରେ ଏଗୁଡ଼ିକୁ କୁଣ୍ଡ ମଧ୍ୟରେ ହିଁ ବାମନ କରି ରଖାଯାଇଛି। ଏଠାରେ ଥିବା ସବୁଠାରୁ ଆକର୍ଷଣୀୟ ଗଛ ହେଉଛି ବେଞ୍ଜାମିନ୍ ଫିଗ୍, ଯାହାର ମୋଟା କାଣ୍ଡ ଏବଂ ଗୁନ୍ଥା ହୋଇଥିବା ଚେର ଦେଖିବାକୁ ବହୁତ ସୁନ୍ଦର। ସେହିପରି ଫିଗ୍ସ ରେଟୁସା ଏବଂ ଚାଇନିଜ୍ ୟେଲୋ ଭଳି ବିଦେଶୀ ଗଛକୁ ମଧ୍ୟ ଏଠାରେ ବହୁତ ଯତ୍ନର ସହ ବଢ଼ାଯାଇଛି। କିଛି ଗଛ ତ ପଥର ଉପରେ ଚେର ମାଡ଼ି ରହିଛନ୍ତି, ଯାହାକୁ ରୁଟ୍ ଓଭର ରକ୍ ଶୈଳୀ କୁହାଯାଏ। ଏହି ବଗିଚାର ଚାରିପଟେ ଥିବା ବାଉଁଶ ବାଡ଼ ଏବଂ ଧଳା ଗୋଟି ପଥର ଏହାକୁ ଏକ ପାରମ୍ପରିକ ଜାପାନୀ ଗାର୍ଡେନର ରୂପ ଦେଉଛି। ଏଠି ଗୋଟେ ମନ୍ଦିର ରହିଛି। ଏଠାରେ ରହିଛି ଜାପାନୀ ଶୈଳୀରେ ତିଆରି ଏକ ଅତି ସୁନ୍ଦର କାଠର ଘର। ଏଠି ପ୍ରତିଦିନ ଏମିତି ଯତ୍ନର ସହ ପାଣି ଦିଆଯାଏ। ଏଠାରେ କିଛି ନିର୍ମାଣ କାମ ଚାଲିଛି, ଦେଖନ୍ତୁ। ବାଉଁଶ ବାଡ଼ର ଏହି ସେପାଖରେ ମଧ୍ୟ ଅନେକ ସୁନ୍ଦର ବୋନସାଇ ଗଛଗୁଡ଼ିକୁ ଧାଡ଼ି ଧାଡ଼ି କରି ସଜାଯାଇ ରଖାଯାଇଛି, ଯାହା ଏହି ପୁରା ବଗିଚାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଏତେ ଛୋଟ ଛୋଟ ଗଛ ଦେଖି ଡୋଗେଶ ଭାଇ ଭାବୁଛନ୍ତି, ଏହା ସତରେ ଗଛ ନା ଖେଳନା? ବୋନସାଇ ପାର୍କ ଗେଟ୍ ଭିତରୁ ଦେଖନ୍ତୁ, ଏହି କେମ୍ପେଗୌଡ଼ା ଟାୱାର କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ବୋନସାଇ ପରେ ଲାଲବାଗର ଆଉ ଏକ ସୁନ୍ଦର ଭାଗକୁ ଦେଖିବା। ବୋନସାଇ ପାର୍କ ଦେଖିସାରି ଟିକିଏ ଆଗକୁ ବଢ଼ିଲା ପରେ ରାସ୍ତାର ଠିକ୍ ମଝିରେ ଦେଖିବାକୁ ମିଳିଥିଲା ଏହି ଚମତ୍କାର ଦୃଶ୍ୟ। ଏଠାରେ ଏକ ସୁନ୍ଦର ନମସ୍କାର ମୁଦ୍ରାର ହାତ ରହିଛି, ଯାହା ସତେ ଯେମିତି ସବୁ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଉଛି। ଏହାର ଚାରିପଟେ ଘେରି ରହିଥିବା ରଙ୍ଗବେରଙ୍ଗର ଫୁଲଗୁଡ଼ିକ ଏହି ଜାଗାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛି। ମୁଁ ବର୍ତ୍ତମାନ ଅଛି ବେଙ୍ଗଲୋରର ପ୍ରଖ୍ୟାତ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ତେଜସ୍ୱୀଙ୍କ ସ୍ମୃତି କ୍ୟାମ୍ପରେ। ସେ ଏକାଧାରରେ ଜଣେ ଲେଖକ, ପକ୍ଷୀ ବିଶେଷଜ୍ଞ ଏବଂ ପ୍ରକୃତି ପ୍ରେମୀ ଥିଲେ। ଏଠାରେ ତାଙ୍କର ଏହି ସୁନ୍ଦର ଫଟୋଟି ରଖାଯାଇଛି। ଏଠାରେ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ତେଜସ୍ୱୀଙ୍କ ସ୍ମୃତିରେ ପ୍ରଦର୍ଶିତ ଏହି ଅତି ସୁନ୍ଦର ରଙ୍ଗବେରଙ୍ଗର ପ୍ରଜାପତି। ପ୍ରକୃତି ପ୍ରତି ତାଙ୍କର ଯେଉଁ ଅହେତୁକ ଭଲ ପାଇବା ଥିଲା, ଏହି ସଂଗ୍ରହଟି ସେହି କଥାକୁ ହିଁ ଦର୍ଶାଉଛି। ଫ୍ରେମ୍ ଭିତରେ ଥିବା ଏହି ବିରଳ ପ୍ରଜାପତିଙ୍କର ଡେଣା ଏବଂ ସେମାନଙ୍କର ଅଦ୍ଭୁତ କଳାକୃତି ଆଜି ମଧ୍ୟ ଆମକୁ ପ୍ରକୃତିର ରହସ୍ୟ ସହ ଯୋଡ଼ି ରଖିଛି। ଏଠାରେ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଜ୍ଞାନ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ପତଙ୍ଗମାନଙ୍କ ଦୁନିଆକୁ ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। ଏଠି ତେଜସ୍ୱୀଙ୍କ ଜୀବନ୍ତ ପ୍ରତିକୃତି ସହ ଲୋକେ ଫଟୋ ଉଠାଉଛନ୍ତି। ଏହା ପରେ କାନ୍ଥକୁ ଦେଖନ୍ତୁ, ଯେଉଁଠି ତାଙ୍କ ଜୀବନର ଅନେକ ଅଭୁଲା ମୁହୂର୍ତ୍ତକୁ ଫଟୋ ମାଧ୍ୟମରେ ସଜାଯାଇଛି। ଏହି ଗ୍ୟାଲେରୀରେ ତାଙ୍କର ପିଲାଦିନରୁ ଆରମ୍ଭ କରି ତାଙ୍କର ପରିବାର ଏବଂ ପରିବେଶ ସହିତ ଥିବା ନିବିଡ଼ ସମ୍ପର୍କର ଅନେକ ବିରଳ ଛବି ସ୍ଥାନ ପାଇଛି। ପ୍ରତିଟି ଫଟୋ ତାଙ୍କ ବ୍ୟକ୍ତିତ୍ୱ ଏବଂ ସାହିତ୍ୟିକ ସଫଳତାର ଏକ ଏକ ନିଆରା କାହାଣୀ ବର୍ଣ୍ଣନା କରୁଛି। ଖାଲି ସେତିକି ନୁହେଁ, ଏଠାରେ ଏକ ବଡ଼ ମହୁଫେଣାର ପ୍ରତିକୃତି ସହ ବିଭିନ୍ନ ପ୍ରକାରର ପୋକଜୋକ ଏବଂ ପତଙ୍ଗମାନଙ୍କର ସଂଗ୍ରହ ଦେଖିବାକୁ ମିଳୁଛି। ଏହି ସଂଗ୍ରହରେ ରଙ୍ଗବେରଙ୍ଗର ପତଙ୍ଗ, ମହୁମାଛି ଏବଂ ଜେୱେଲ ବିଟଲ୍ସ ଭଳି ଅଦ୍ଭୁତ ଜୀବମାନଙ୍କୁ ଦେଖାଯାଇଛି, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ। ବର୍ତ୍ତମାନ ନଜର ପକାନ୍ତୁ ପ୍ରକୃତିର ଏହି ଅପୂର୍ବ କାରିଗରୀ ଉପରେ। ଏହା ହେଉଛି ଲାଲବାଗର ସେହି ପ୍ରସିଦ୍ଧ ନ୍ୟାଚୁରାଲ ରୁଟ୍ ସ୍କଲ୍ପଚର୍ସ ଆର୍ଟ, ଯେଉଁଠି ଗଛର ଶୁଖିଲା ଚେରରେ ପ୍ରକୃତି ନିଜେ ଅନେକ ଅଦ୍ଭୁତ ଆକୃତି ଗଢ଼ିଛି। ଏଠାରେ ଆପଣ ଦେଖିବାକୁ ପାଇବେ ପ୍ରାକୃତିକ ଭାବେ ଗଢ଼ି ଉଠିଥିବା ବିଭିନ୍ନ ପଶୁ, ପକ୍ଷୀ ଏବଂ ସରୀସୃପମାନଙ୍କର ଆକୃତି। କେବଳ ସେତିକି ନୁହେଁ, ମଣିଷର ବିଭିନ୍ନ ଅଙ୍ଗୀଭଙ୍ଗୀ ମଧ୍ୟ ଏହି ଚେରଗୁଡ଼ିକରେ ବହୁତ ସୁନ୍ଦର ଭାବେ ଫୁଟି ଉଠିଛି। ସବୁଠାରୁ ବଡ଼ କଥା ହେଲା, ଏସବୁ କୌଣସି ମଣିଷ ହାତରେ ତିଆରି ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଭାବେ ପ୍ରକୃତିର ଏକ ନିଆରା ଉପହାର। ଶୁଖିଲା କାଠ ଭିତରେ ବି ଯେ ଏତେ ସୁନ୍ଦର ରୂପ ଲୁଚି ରହିପାରେ, ଏହା ତାହାର ଶ୍ରେଷ୍ଠ ପ୍ରମାଣ। ଏହିସବୁ କଳାକୃତି ମଧ୍ୟରୁ ଆପଣଙ୍କୁ କେଉଁଠି ସବୁଠୁ ଅଧିକ ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ପ୍ରଦର୍ଶନୀରେ ଦେଖନ୍ତୁ ଧାଡ଼ି ଧାଡ଼ି ଷ୍ଟଲ୍, ଯେଉଁଠି ଶୁଦ୍ଧ ମହୁଠାରୁ ଆରମ୍ଭ କରି ପ୍ରାକୃତିକ ଖାଦ୍ୟ ସାମଗ୍ରୀର ଏକ ସୁନ୍ଦର ସଂଗ୍ରହ ରହିଛି। ଏହି କ୍ୟାମ୍ପଟି କର୍ଣ୍ଣାଟକର ସ୍ୱତନ୍ତ୍ର ଜିଆଇ ଟ୍ୟାଗ୍ ପ୍ରାପ୍ତ ସାମଗ୍ରୀର ପ୍ରଦର୍ଶନୀ ପାଇଁ ଆୟୋଜନ କରାଯାଇଛି। ଏଠାରେ ଆପଣ ଦେଖିବାକୁ ପାଇବେ ବାଇଗଣ, କଦଳୀ, କମଳା, ଇଡି ଲେମ୍ବୁ, ରାମବୁଟଣ, ତା ସହ ଉନ୍ନତ କଫି ମଞ୍ଜି, ଲଙ୍କା, ହରଡ଼ ଡାଲି, ଶୁଦ୍ଧ ମହୁ, ବିଶ୍ୱ ପ୍ରସିଦ୍ଧ ମୈସୁର ସ୍ୟାଣ୍ଡେଲ ସାବୁନ ଏବଂ ସୌନ୍ଦର୍ଯ୍ୟ ସାମଗ୍ରୀ ଏବଂ ମହୁମାଛି ପାଳନ ପାଇଁ ଆଧୁନିକ ମେସିନ୍ ଏବଂ ବି ବକ୍ସ। ଏଠାରେ ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଗୁଡ଼ିକ ରଖାଯାଇଛି। ଦେଖନ୍ତୁ, ପ୍ରକୃତି ଏବଂ କଳାର କେଡ଼େ ସୁନ୍ଦର ମିଳନ। କାଠରେ ଖୋଦେଇ ହୋଇଥିବା ଏହି ଭଗବାନ ବୁଦ୍ଧଙ୍କ ପ୍ରତିମାଟି ସତରେ ବହୁତ ସୁନ୍ଦର। ଏଠାରେ ଲାଗିଛି ଅନେକ ଆକର୍ଷଣୀୟ ଷ୍ଟଲ୍। ଏଠାରେ ଆପଣଙ୍କୁ ଘର ସଜାଇବା ପାଇଁ ଶୋପିସ୍, ହାତ ତିଆରି କଣ୍ଢେଇ ଏବଂ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ସାମଗ୍ରୀ ସହ ସୁଆଦିଆ ଖାଦ୍ୟର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିବ। ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠାରେ କିଛି ନା କିଛି ଖାସ୍ ରହିଛି। ବଗିଚା ଭିତରେ ଟିକିଏ ଆଗକୁ ଯିବା ପରେ ମୋ ନଜର ପଡ଼ିଲା ଏହି ବିଶାଳକାୟ ହାତୀ ଉପରେ। ଆଶ୍ଚର୍ଯ୍ୟର କଥା ହେଉଛି, ଏହା କୌଣସି ପଥର ବା ମାଟିର ନୁହେଁ, ବରଂ ହଜାର ହଜାର ନାଲି ଏବଂ ହଳଦିଆ ଗୋଲାପ ଫୁଲରେ ତିଆରି। ଏହାକୁ ଏତେ ନିଖୁଣ ଭାବେ ସଜାଯାଇଛି ଯେ ଏହା ସତରେ ଜୀବନ୍ତ ପରି ମନେ ହେଉଛି। ହାତୀ ପରେ ଏବେ ସେହି ବଡ଼ ପକ୍ଷୀଟିକୁ ଦେଖିବା ଚାଲନ୍ତୁ। ଏହା ହେଉଛି ଏକ ସୁନ୍ଦର ହର୍ନବିଲ୍, ଯାହାକୁ ହଜାର ହଜାର ଫୁଲରେ ତିଆରି କରାଯାଇଛି। ଟିକିଏ ଆଗକୁ ନଜର ପକାନ୍ତୁ, ସେଠାରେ ଏକ ଧଳା ବାଘର ମୁହଁ ମଧ୍ୟ ରହିଛି। ଏହାର ଥଣ୍ଟ ଏବଂ ଡେଣାକୁ କେତେ ସୁନ୍ଦର ଭାବେ ସଜାଯାଇଛି ଦେଖନ୍ତୁ। ଏହି ପାଖରେ ଶୋଇଛି ଏକ ବିରାଟକାୟ ଝିଟିପିଟି, ଆଉ ସେହି ପଛପଟେ ଏକ ପେଚା ରହିଛି। ଫୁଲରେ ତିଆରି ଏହି ସବୁ ଜୀବଜନ୍ତୁ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଆପଣଙ୍କ ନଜର ଏମାନଙ୍କ ଉପରୁ ହଟିବ ନାହିଁ। ଟିକିଏ ଆଗକୁ ବଢ଼ିଲେ ଆପଣ ଦେଖିବେ ଏହି ସୁନ୍ଦର ମହୁମାଛି ଏବଂ ଏକ କୁଟୀର।
ଏହାର ଠିକ୍ ଡାହାଣ ପଟେ ରହିଛି ପ୍ରସିଦ୍ଧ କନ୍ନଡ଼ ଲେଖକ ପୂର୍ଣ୍ଣଚନ୍ଦ୍ର ତେଜସ୍ୱୀଙ୍କ ଏକ ଚମତ୍କାର ପ୍ରତିମୂର୍ତ୍ତି। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କ ପାଇଁ ଏହି ପାଖରେ ପିଇବା ପାଣିର ମଧ୍ୟ ମାଗଣା ବ୍ୟବସ୍ଥା କରାଯାଇଛି। ଏହିସବୁ ସୁନ୍ଦର କଳାକୃତି ଦେଖିସାରିବା ପରେ ମୁଁ ଏବେ ବାହାରିଲି ଲାଲବାଗର ସବୁଠାରୁ ବଡ଼ ଆକର୍ଷଣ ଗ୍ଲାସ୍ ହାଉସ୍ ଆଡ଼କୁ। ଚାରିପଟେ ଏହିପରି ସବୁଜ ପରିବେଶ ଏବଂ ଲୋକମାନଙ୍କର ପ୍ରବଳ ଭିଡ଼ ଭିତରେ ସେହି ଦୂରରେ ଦେଖାଯାଉଥିବା କାଚର ଘରଟି ସତରେ ଖୁବ୍ ଚମତ୍କାର ଲାଗୁଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା ସେଠାରେ ଆଉ କି କି ନୂଆ ଜିନିଷ ଅଛି। ଗ୍ଲାସ୍ ହାଉସ୍ ଆଡ଼କୁ ବଢ଼ିବା ବେଳେ ବାଟରେ ଏହି ସବୁଜ ପରିବେଶ ମନକୁ ପୁରା ଶାନ୍ତି ଦେଉଛି। ଆଜି ଲୋକମାନଙ୍କର ପ୍ରବଳ ଭିଡ଼ ଥିଲେ ମଧ୍ୟ ସମସ୍ତଙ୍କ ମୁହଁରେ ଏକ ନିଆରା ଉତ୍ସାହ ଦେଖିବାକୁ ମିଳୁଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଫ୍ଲାୱାର ଶୋର ପ୍ରତିଟି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବାରେ ବ୍ୟସ୍ତ। ସେହି ଦୂରରେ ଦେଖନ୍ତୁ, ସେହି ଧଳା ରଙ୍ଗର ଭବ୍ୟ ଗ୍ଲାସ୍ ହାଉସ୍ ଏବେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏହାର କାଚର ଛାତ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ି ଏହା କୌଣସି ହୀରା ଭଳି ଚମକୁଛି। ବାଟରେ ଯିବା ସମୟରେ ଏହି ଫୁଲକୁଣ୍ଡ ଗୁଡ଼ିକ ଏବଂ ସଫାସୁତୁରା ରାସ୍ତା ଆପଣଙ୍କ ଯାତ୍ରାକୁ ଆହୁରି ସ୍ମରଣୀୟ କରିଦେବ। ତେବେ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବା ସେହି ସ୍ୱପ୍ନପୁରୀ ଭିତରକୁ। ମୋ ପଛପଟେ ଗ୍ଲାସ୍ ହାଉସ୍ ଅଛି।
Correct.
Sunflower.
Correct.
Sunflower.
बहुत अच्छा लगता है ये एटमॉस्फेयर, बहुत नेचर। मैं nature lover, bird lover, dog lover है।